ଆସୁଛି ଦୁର୍ଗାପୂଜା, କାଶତଣ୍ଡୀ ଫୁଲ ହସିବ। ନବରାତ୍ର ପାଇଁ ସଜେଇ ହେବ ବାଲେଶ୍ୱର ସହର। ନବରାତ୍ରରେ ଗୁଜୁରାଟୀ ସମାଜ ମଧ୍ୟ ମା ଦୁର୍ଗାଙ୍କୁ ଆରାଧନା କରିବେ। ତେବେ ରୋଟାରୀ କ୍ଲବ ବାଲେଶ୍ଵର ଅନ ସି ପକ୍ଷରୁ ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦାଣ୍ଡିଆ ନୃତ୍ୟର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ସ୍ଥାନୀୟ ବ୍ରିଟ କଲ୍ୟାଣ ମଣ୍ଡପ ପରିସରରେ ଦାଣ୍ଡିଆ ନୃତ୍ୟର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ନବାଗତ ଯୁବକ ଯୁବତୀମାନଙ୍କୁ କୋଲକାତାର ନୃତ୍ୟ ବିଶାରଦ ଦରମେଶ ଭିମାନୀ ଦାଣ୍ଡିଆ ନୃତ୍ୟର କଳା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି। 4 ସପ୍ତାହ ଧରି ଏହି ପ୍ରଶିକ୍ଷଣ ପ୍ରତି ଶନିବାର ଓ ରବିବାର ବ୍ରିଟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବ। ଆଜିର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବସ୍ତା ବିଧାୟିକା ସୁବାସିନୀ ଜେନା ଉଦ୍ଘାଟନ କରି ଏଭଳି ଭାରତୀୟ ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ରୋଟାରୀ କ୍ଲବର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଅବସରରେ କ୍ଲବର ସଭାପତି ରାକେଶ କୁମାର ପାଲା, ଇନଚାର୍ଜ ବନ୍ଦନା ଦିଦ୍ୱାନୀଙ୍କ ସମେତ ଶତାଧିକ ଯୁବକ ଯୁବତୀ, ମହିଳା, ପୁରୁଷ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ପ୍ରଥମେ ରୋଟାରୀ କ୍ଲବ ବାଲେଶ୍ଵର ଅନ ସିର ପ୍ରେସିଡେଣ୍ଟ, ତା ଛାଡ଼ିକି ଯେଉଁ ଦାଣ୍ଡିଆ ୱାର୍କସପ୍ ହେଉଛି ୟାର ଯିଏ ଚେୟାରପର୍ସନ୍ ଅଛନ୍ତି, ସେ ଦୁଇ ଜଣଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ଦାଣ୍ଡିଆ ୱାର୍କସପ୍ ଅନୁଷ୍ଠିତ ହେଇଛି। କାରଣ ମୁଁ ଦେଖିଛି ସବୁଆଡ଼େ ଦାଣ୍ଡିଆ ୱାର୍କସପ୍ ହେଇଥାଏ, କିନ୍ତୁ ବାଲେଶ୍ୱରରେ ମୁଁ ତ ଜାଣିନି କେବେ ଅନୁଷ୍ଠିତ ହେବାର। ଆମେ ସମସ୍ତେ ଜାଣିଛୁ ଦାଣ୍ଡିଆ ନୃତ୍ୟ ହେଉଛି ଗୁଜୁରାଟୀମାନଙ୍କର, ଯେମିତି ଆମ ଓଡ଼ିଆମାନଙ୍କର ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧ, ସେମିତି ଗୁଜୁରାଟୀମାନଙ୍କର ଦାଣ୍ଡିଆ ନୃତ୍ୟ ପ୍ରସିଦ୍ଧ। ଏଇଟା ଦୁର୍ଗା ପୂଜାରେ ନବରାତ୍ର ବେଳକୁ ଦାଣ୍ଡିଆ ନୃତ୍ୟ କରିଥାନ୍ତି ସେମାନେ। ଗୋଟେ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଦାଣ୍ଡିଆ ନୃତ୍ୟ ଜଡ଼ିତ। ମା ଦୁର୍ଗାଙ୍କୁ ସମ୍ମାନ ଦେଇକି, ଧର୍ମକୁ ମାନ୍ୟତା ଦେଇକି, ସତ୍ୟକୁ ମାନ୍ୟତା ଦେଇକି ଏ ଦାଣ୍ଡିଆ ନୃତ୍ୟ କରାଯାଏ। ତା ଛାଡ଼ିକି ଦାଣ୍ଡିଆ ନୃତ୍ୟରେ ଆମେ ଭାଇଚାରା ମଧ୍ୟ ସୃଷ୍ଟି ହେଇଥାଏ, ପରସ୍ପର ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଇଥାଏ। ମୁଁ ପୁଣି ଥରେ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ପ୍ରେସିଡେଣ୍ଟଙ୍କ ସମେତ ଆପଣଙ୍କର ସବୁ ମହିଳାମାନଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି ବାଲେଶ୍ୱରରେ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ପାଇଁ।
एक ही उद्देश्य है, बालेश्वर में जितनी भी बार हर जगह में देखिए डांडिया नाइट का फंक्शन होता रहता है। सारे जितने भी यहाँ के सब रहवासी पब्लिक है, उनको डांडिया के प्रति बहुत आकर्षण है। कभी भी कहीं भी फंक्शन होता है तो भारी मात्रा में सब पार्टिसिपेट करते हैं, ज्वाइन करते हैं और डांडिया खेलने जाते हैं। किंतु हम लोग हर बार देखते हैं केवल जो गुजराती फैमिली के मेंबर्स रहते हैं वो इसी डांडिया को एंजॉय कर सकते हैं, बाकी सब क्या ना दर्शक बन के रह जाते हैं। उनके अंदर में बहुत इच्छा होती है खेलने के लिए, किंतु उन लोग खेल नहीं सकते, थोड़ा संकोच रहता है। तो वो संकोच निकालने के लिए एक प्रयास है रोटरी क्लब बालेश्वर ऑन सी का, जे यहाँ के पब्लिक लोग, यहाँ के व्यक्ति लोग सीखे, लेडीज़ लोग खास करके जो बहुत ही उत्सुक रहती है डांडिया खेलने के लिए, किंतु उनको मौका नहीं मिलता है सीखने के लिए, तो उनके लिए एक प्रयास है हम लोग का कि उनको सिखाए और वो जब भी कोई भी फंक्शन होता है डांडिया नाइट का, डांडिया खेल का, तो उन लोग अच्छी तरह वहाँ पार्टिसिपेट कर सके। जैसे एक काफ़ी है, हम लोग और भी आशा करते हैं इसमें ज्वाइन करेंगे। यहाँ पे बहुत अच्छी बात है, ये जो हम लोग ने रजिस्ट्रेशन करवाया है, मैक्सिमम जो है नॉन गुजराती ही है, क्योंकि हम लोग का जो उद्देश्य था वही था कि बाकी सब जो है नए नए स्टेप्स में नए नए डांडिया खेल के जो उनका जो मेन तो संकोच है ना वो निकल जाए उनका और खेल का आनंद ले सके, वैसा हम लोग का प्रयास है। वो दुर्गा पूजा का ही मध्य रख के किया, उनको उसी उद्देश्य किए हैं कि जैसे कि वो नवरात्रि जब आए तो तब तक उन लोग सीख जाए और अच्छी तरह से भाग ले सके।